ଆଜ୍ଞା ଦେଖନ୍ତୁ, ଏ ଦାବି ଆମର ଦୀର୍ଘ ଦିନର ଦାବି। ଓଡ଼ିଶା ଅସ୍ଥାୟୀ ପୌର କର୍ମଚାରୀ, ଓଡ଼ିଶାର ଯେତେ NAC municipality ମହାନଗର ନିଗମ ଅଛନ୍ତି, ସେଠାରେ 20ରୁ 25ରୁ 30 ବର୍ଷ ଧରି ଅସ୍ଥାୟୀ ଭାବରେ ଏ କର୍ମଚାରୀମାନେ ଖଟୁଛନ୍ତି। ଏ କର୍ମଚାରୀମାନେ ରାସ୍ତା ସଫାଠାରୁ ଧରି, ଇଲେକ୍ଟ୍ରିଫିକେସନ୍ ଠାରୁ ଧରି, କ୍ଲର୍କ କାମଠାରୁ ଧରି ସବୁ ଯେତେ ମେୟର ଅଛନ୍ତି ବା ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଷ୍ଟେନୋ ବା PA ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏ କର୍ମଚାରୀମାନେ ଯଦି ଏସବୁ କାମ କରିପାରୁଛନ୍ତି, ତାହେଲେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ସରକାର କାହିଁକି ଦେଉନାହାନ୍ତି? ଏବଂ ଏମାନେ ଦୀର୍ଘ 25ରୁ 30 ବର୍ଷ ଧରି ଅସ୍ଥାୟୀ ଭାବରେ 10,000 ଦରମାରେ ଆଜି ପର୍ଯ୍ୟନ୍ତ ଖଟୁଛନ୍ତି। ଜଣେ ସମାନ କାମ କରୁଥିବା ରେଗୁଲାର କର୍ମଚାରୀ ଯଦି ଆଜି 60,000 ସେଇ କାମ କରିକି 60,000 70,000 ମଜୁରୀ ପାଉଛି, ତାହେଲେ ଏ କର୍ମଚାରୀ ସେଇ କାମ କରିକି 10,000 କ'ଣ ପାଇଁ ପାଇବେ? ତେଣୁକରି ଏ ଲଢ଼େଇ ସରକାରଙ୍କୁ ଆମେ ଏ ବାବଦରେ ବହୁବାର ହେଉଛି ଆପତ୍ତି ଅଭିଯୋଗ କରିଛୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଦେଇଛୁ। ଆଜି ଏ ସଂଘ ନିଷ୍ପତ୍ତି ନେଇଛି ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ଉପସ୍ଥାପନ କରିବ। ଏକ ମାସ ସମୟ ଦେଉଛି ସରକାରଙ୍କୁ। ଯଦି ଏକ ମାସ ସମୟ ଭିତରେ ଏ ସରକାର ଏ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଏ, ତାହେଲେ ଆଗାମୀ ଦିନରେ ଏଇ PMG ଛକରେ ନଚଲେ ଏଇ ଶିଶୁଭବନ ଛକରେ ସମସ୍ତେ ଆତ୍ମହୁତି ଦେବା ପାଇଁକା ପ୍ରସ୍ତୁତ ଅଛନ୍ତି। ସାରା ଓଡ଼ିଶାରେ 3800 ଅସ୍ଥାୟୀ କର୍ମଚାରୀ ଅଛନ୍ତି। ତେଣୁକରି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁକି ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମର 5T ସଚିବଙ୍କୁ ଆମେ ଆମ ସଂଘ ତରଫରୁ ବିଶେଷ ବିଶେଷ ଅନୁରୋଧ କରୁଛୁ। ଏ ସରକାର ମାନେ ଏ କର୍ମଚାରୀମାନଙ୍କର ଦୁଃଖକୁ ଟିକେ ବୁଝନ୍ତୁ, ଏ ପରିବାରର ପେଟ ପାଟଣାକୁ ଟିକେ ଦେଖନ୍ତୁ। ଆଜି ଯଦି ସରକାର ଏ ଯଦି ଆମକୁ ତାଗିଦ କରୁଛି ଯେ ଅମୁକ କ୍ଲିନ୍ ହେବା ଦରକାର, ଅମୁକ ଲାଇଟ୍ ଜଳିବା ଦରକାର, ଅମୁକ କାମ ହେଇବା ଦରକାର, ଯଦି ଏ ପାଇଁକା ଯଦି ତାଗିଦ କରିପାରୁଛି, ତାହେଲେ ଏ ସରକାର ଏ କର୍ମଚାରୀମାନଙ୍କର କ'ଣ ହକ୍ ନାହିଁ ରେଗୁଲାଇଜେସନ୍ କରିବା ପାଇଁକା? ଏ ସରକାର କ'ଣ ଦାବି, ଏ କର୍ମଚାରୀମାନଙ୍କର କ'ଣ ଦାବି ନାହିଁ ଏମାନଙ୍କୁ ହେଉଛି ସ୍ଥାୟୀ ନିଯୁକ୍ତି ଦେବା? ତେଣୁକରି ସରକାରଙ୍କୁ ଆମେ ବିଭିନ୍ନ ବିଭିନ୍ନ ପାଖରେ ଅଭିଯୋଗ କରିବା ସତ୍ତ୍ୱେ ଯଦି ସରକାର ଏଇଟାକୁ କର୍ଣ୍ଣପାତ କଲେନି, ତେଣୁକରି ବାଧ୍ୟ ହୋଇ ଆମେ ଆଜି ଓଡ଼ିଶାର ଯିଏ ହେଉଛି ମୁଖିଆ, ଓଡ଼ିଶାକୁ ଯିଏ ହେଉଛି ଏକ ନମ୍ବରରେ ପରିଣତ କରୁଛନ୍ତି, ସେ ସରକାରଙ୍କୁ ଆମେ ଆମର ନିଜର ଦାବିପତ୍ର ଦେବା ପାଇଁକା ଆମେ ଆଜି ବର୍ତ୍ତମାନ ଏଇଭଳି ଖରାରେ ଭୋକ ଉପାସରେ ସମସ୍ତେ ବର୍ତ୍ତମାନ ରାଜରାସ୍ତାରେ ଚାଲିଛୁ। ସବୁ ଓଡ଼ିଶାର କୌଣସି କୋଣ ଅନୁକୋଣରେ ଯେତେ NAC municipality 114ଟା ଅଛି, ସମସ୍ତେ ଆସିଛନ୍ତି ଏଠି। ସୋପ ମାନେ ନିଜ ଖର୍ଚ୍ଚରେ ସମସ୍ତେ ଆସିଛନ୍ତି ଏବଂ ନିଜ ଭୋକକୁ ମେଣ୍ଟାଇବା ପାଇଁକା ସରକାରଙ୍କୁ ଅନୁରୋଧ କରିବା ପାଇଁକା ସମସ୍ତେ ଆସିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଦୈନନ୍ଦିନ ଅବସ୍ଥାରେ ଏ କର୍ମଚାରୀମାନେ ଅଛନ୍ତି। ଆଜି ଏମାନେ ଯଦି ଆଜି ଗୋଟେ ଯଦି ଓଡ଼ିଶାର ଯଦି କିଛି ଗଣପର୍ବ ହୁଏ, ବଡ଼ ପର୍ବ ହୁଏ, ସେ ପର୍ବରେ ରେଗୁଲାର କର୍ମଚାରୀମାନେ ଯଦି ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଆଉ ନିଜ ଘରେ ବହୁତ ମୌଜ ମଜଲିସ କରିବା ଯଦି କରିପାରୁଛନ୍ତି, ଏ କର୍ମଚାରୀ ଭୋକ ଉପାସରେ ଘରେ ପଡ଼ୁଛନ୍ତି କ'ଣ ପାଇଁକା? ତେଣୁକରି ଏ ସରକାରକୁ ଆମେ ଅନୁରୋଧ କରୁଛୁ ନିଜ ଆମର ଦାବିକୁ ଯଥାର୍ଥ ଭାବି ଏକ ମାସ ଭିତରେ ରେଗୁଲେସନ୍ କରାଯାଉ, ନହେଲେ ଆମେ ତ ସମସ୍ତେ ଆତ୍ମହୁତି ଦେବୁ ବୋଲି ଏବେ ନେଇଯାଇଛୁ, ଶପଥ ନେଇଯାଇଛୁ।